ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ରଥ ନିର୍ମାଣ ପରମ୍ପରା ଅନୁସାରେ ରଥ ଖଳାରେ ଗୁଜ ଅନୁକୂଳ ହୋଇଛି। ରଥ ନିର୍ମାଣ କାର୍ଯ୍ୟରେ ଆଜିଠାରୁ ଯୋଗ ହେଲେ ରୂପକାର ସେବକ। ମୁଖ୍ୟ ରୂପକାର ସେବକ ଗୁଜ ଅନୁକୂଳ କରିଛନ୍ତି। ଗୁଜ ରଥର ସୁରକ୍ଷା କବଚ ସ୍ୱରୂପ ରଥର କୋଣମାନଙ୍କରେ ସ୍ଥାପନ ହୋଇଥାଏ। ଏଥିସହ ନୃସିଂହ ଜନ୍ମ ଅବସରରେ ଭୋଇ ସେବକମାନେ ଜନ୍ତାଗାଡ଼ ଖୋଲିଛନ୍ତି। ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ବଡ଼ଦାଣ୍ଡରେ ଖୋଳା ହୋଇଛି ଜନ୍ତାଗାଡ଼। ଜନ୍ତାଗାଡ଼ରେ ପଡ଼ି ଚକ ପ୍ରସ୍ତୁତ ହେବ। ତିନି ରଥର ଚକ ପାଇଁ ପହି ପହଞ୍ଚି ସାରିଛି। ତୁମ୍ଭର ବିନ୍ଧ କାର୍ଯ୍ୟ ସରି ଘେର କଟା ଶେଷ ପର୍ଯ୍ୟାୟରେ। ରଥଖଳାରେ ତୁମ୍ଭ କାର୍ଯ୍ୟ ଜାରି ରହିଥିବା ସ୍ଥଳେ ନୃସିଂହ ଜନ୍ମ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇ କୁହନ୍ତି, ଗୁଜ ଅନୁକୂଳ ପାଇଁ 12 ଫୁଟିଆ ଧଉରା କାଠ ଯୋଗାଯାଇଛି। 10ଟି କରି ତିନି ରଥ ପାଇଁ ରଥଖଳାରେ ମହଜୁଦ ରହିଛି। ବିଶ୍ୱକର୍ମାମାନେ ଏହାକୁ ଚୌପଟ କରି ରୂପକାର ସେବକଙ୍କୁ ଯୋଗାଇବେ। ପାରମ୍ପରିକ ବିଧି ମତେ ପୂଜା ଅର୍ଚ୍ଚନା କରି ଗୁଜ ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ରୂପକାର। ପ୍ରଥମେ କୋଣ ଗୁଜ, ପରେ ପଟା ଗୁଜ କାର୍ଯ୍ୟ ହେବ। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 16ଟି ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି କୋଣ ଗୁଜ ହେବ। ଜନ୍ତାଗାଡ଼ ଖୋଳିବା ପାଇଁ 40 ଫୁଟିଆ କାଠ ପଡ଼ିଥିଲା। ଜନ୍ତାଗାଡ଼ରେ ପଡ଼ି ତୁମ୍ଭ ସହିତ ଅରଭୁଜା ଯାଇ ସିଙ୍ଗଡ଼ା ପ୍ରସ୍ତୁତ ହେବ। ରଥ ଖଳାରେ ବିଲେଇ ବାଡ଼ିଆ ପଦ୍ଧତିରେ ସିଙ୍ଗଡ଼ାରେ ପହି ସଂଯୁକ୍ତ ହୋଇ ରଥ ପ୍ରସ୍ତୁତ ହେବ।
ଆମର ହେଲା ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଅନୁକୂଳ ଆଜି କରାଯାଏ। ନୃସିଂହ ଅନୁକୂଳକୁ ଭାବ କରି ଆମର ଯୋଉ ଖୁଣ୍ଟି ହୁଏ, ଖୁଣ୍ଟି ଦେହକୁ ଆସେ। ସେଟା ଆସିଲା ପରେ ଆମେ ତାକୁ ରୂପ ଦେଇଥାଉ। ରୂପ ଦେଲା ପରେ ତାପରେ ସେଟା କାମ ହୁଏ। କାଲିଠୁ ଆରମ୍ଭ ହବ କାମ ଆମର। ଆଜି ଅନୁକୂଳ କରାଗଲା।
କେତେ ଜଣ?
ଆମର ଅଛନ୍ତି ଟୋଟାଲ ହେଉଛନ୍ତି ତିନି ରଥର 20 ଜଣ ଖଣ୍ଡେ ହେବେ।
ସେଇଟା ସବୁ ଯେତେକ ଶାଢ଼ୀ ଭଙ୍ଗା ସେବକ ସବୁ ସେଇଦିନ ଅନୁକୂଳ କରନ୍ତି। ତାପରେ ମାହାଣା ଭାଇମାନେ କାମ ଆରମ୍ଭ କରନ୍ତି। ଆମର ନୃସିଂହ ଚତୁର୍ଥୀ ଦିନ କାମ ଆରମ୍ଭ ହୁଏ। ନୃସିଂହ ଚତୁର୍ଥୀ ଦିନ କାହିଁକି କାମ ଆରମ୍ଭ ହୁଏ, ତାର ଗୋଟେ ବିଧିର ବିଧାନ ଅଛି। ଯିଏକି ପ୍ରଭୁ ଆଜି କୁମ୍ଭରେ ବିରାଜମାନ କରିକିରି ହିରଣ୍ୟକୁ ବିଦାରି ଥିଲେ। ହିରଣ୍ୟକୁ ବିଦାରିବା ଭିତରେ ପ୍ରଭୁ ଏଇ ଯୋଉ ଖୁମ୍ବ ଦେଖୁଛନ୍ତି, କଣ ଗୋଟେ ମାନେ ଗୋଟେ ସିଂହ ବିରାଳ ଅଛି। ଆପଣ ଦେଖୁଛନ୍ତି ସିଂହ, ସେ ସିଂହ ନୁହଁ, ସେ ନିଜେ ପ୍ରଭୁ ଆସିକିରି ବିରାଜମାନ କରୁଛନ୍ତି। ସେଥିପାଇଁ ପରମ୍ପରା ଏଇ ନୃସିଂହ ଚତୁର୍ଥୀ ଆମର ପ୍ରଭୁ ଆସିଲେ ଅନୁକୂଳ କରାଯାଏ। ତା ପୂର୍ବରୁ କାଠ ସବୁ ଥୁଆ ହେଇଥାଏ। ବିନା ଅନୁକୂଳରେ ଆମେ କାମ କରିବୁ କାହିଁକି? ନୃସିଂହ ଚତୁର୍ଥୀ ଦିନ ଆମର ପ୍ରଭୁ ଯୋଉ ବିରାଜମାନ କରନ୍ତି ଖୁମ୍ବରୁ, ଏଇ ଖୁମ୍ବରେ ଆସିକିରି ପ୍ରବେଶ କରନ୍ତି। ଆମର ରୂପକାର ଭାଇମାନେ ସେଇ ଦିନ ଗୋଟେ ନଡ଼ିଆ ଏବଂ ଗୋଟେ ମାହାର୍ଦ ତାକୁ ଥୋଇ କାଠଟା ଗଛ ପାଦ ଦେଇକିରି ହାଣିଦେବେ। ସେଥିପାଇଁ ଭଲ ପାଣି ଗୋଟେ ଆଣିକି ଛିଞ୍ଚିକିରି ତାପରେ ମାହାର୍ଦ ଏବଂ ନଡ଼ିଆରେ ଟିକେ ଥୋଇ ପ୍ରଭୁକୁ ଡାକିବେ, ପ୍ରଭୁ କେମିତି ଏଇ କାମ ସୁରୁଖୁରୁରେ ହେଇଯାଉ।
ଆମର ଗୁଜ କାଠ ଅନୁକୂଳ ହଉଛି। ଗୁଜ କାଠଟା ଅନୁକୂଳ ହଣା ହେଲେ ତାକୁ ଦେଲେ ସେ ତାକୁ ରୂପକାର ମାନେ ଆସିକିରି ତାର ଗୁଜ ଗଜ ବଳ ଚିତ୍ର କରିକିରି ତାକୁ ଅନୁକୂଳ କରିବେ। ଅନୁକୂଳ କଲା ସାରିଲା ପରେ, ସେ କାଠ ଅନୁକୂଳ କରିସାରିଲା ପରେ ତାମାନେ ଆମର ଭଉଁରୀର ଚକ ଯୋଉ ଡେରା ହବ, ସେ ଚକଟିର କାମ ସବୁ ସରିଯାଇଛି। ଖାଲି କେବଳ ତୁମ୍ଭ ଗୁରାକ ହେଇଯାଇଛି, ଅର ହେଇଯାଇଛି। ସେ ଅର ପୁରା ସଂଯୋଗ ଲାଗି ଯାଉଛି। ଲାଗି ହେଲେ ଯନ୍ତାଳ ପାଖକୁ ଯିବ। ଯନ୍ତାଳ ପାଖରେ ଚକ ବାଡ଼ିଆ ହେଇକି ଆସିଲେ ୟା ପରେ ପଇ ନଦା ହେଇକିରି ଚକ କାର୍ଯ୍ୟ ଆରମ୍ଭ।
ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ତିନି ଗୋଟି ରଥ ପ୍ରସ୍ତୁତ ହେଉଛନ୍ତି ଏବଂ ତିନି ଗୋଟି ରଥର ନିର୍ମାଣ ପ୍ରକ୍ରିୟା ଆଗେଇ ଚାଲିଛି। ବିଶ୍ୱକର୍ମା ସେବକମାନେ ସେମାନେ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ନୃସିଂହ ଜନ୍ମ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ରଥର ଯୋଉ କୋଣଗୁଜ ମାନଙ୍କରେ ଆଜି ନୃସିଂହ ମୂର୍ତ୍ତି ଖୋଦିତ ହେଉଛନ୍ତି। ସେଥିପାଇଁ ରୂପକାର ସେବକମାନେ ଏହି କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। ରଥର କୋଣମାନଙ୍କରେ ସେ ନୃସିଂହ ମୂର୍ତ୍ତିକୁ ଅଙ୍କନ କରି ଖୋଦନ କରୁଛନ୍ତି। ତେଣୁ ଆଜି ହେଉଛି କୋଣଗୁଜ ଅନୁକୂଳ। ତେଣୁ ଆଜିର ଏ ପବିତ୍ର ତିଥିରେ ଯେଉଁ ବିଧିବିଧାନ ରହିଛି, ସେଇ ଅନୁସାରେ ଆଜି କୋଣଗୁଜ ଅନୁକୂଳ ହେବ। କୋଣଗୁଜରେ ନୃସିଂହ ମୂର୍ତ୍ତି ଅଙ୍କିତ ହୋଇ ରୂପକାରମାନଙ୍କ ଦ୍ୱାରା ଆଜି ଖୋଦିତ ହେବେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।